ସୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ରାମ, ପୁଣି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବେ କି ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଡେଲି ଡେଲି ଟପିକ୍ସ ଫାଇଣ୍ଡ କରିବେ କେମିତି, କେଉଁ ରିଲେଟେଡ଼ ଭିଡ଼ିଓ ବନେଇବେ, କେଉଁ ଟପିକ୍ରେ ଭିଡ଼ିଓ ବନେଇବେ। ସବୁବେଳେ ଗୋଟେ ୟୁଟ୍ୟୁବର ମନରେ ସବୁବେଳେ ଏମିତି କିଛି ଡାଉଟ୍ ଥାଏ, କୋଶ୍ଚିନ୍ ଥାଏ କି ମୁଁ ଆଜି କେଉଁ ରିଲେଟେଡ଼ ଭିଡ଼ିଓ ବନେଇବି, କେଉଁ ଟପିକ୍ରେ ଭିଡ଼ିଓ ବନେଇବି, ମାନେ how to find trending topics ଆପଣମାନେ କହିପାରିବେ। ଦେଖନ୍ତୁ, ଏଇଟା ବହୁତ ସାରା ଆପଣଙ୍କର କମେଣ୍ଟ ଥିଲା। ବହୁତ ସାରା ନୂଆ ନୂଆ ୟୁଟ୍ୟୁବର ଯେଉଁମାନେ ଭାଇ ଭଉଣୀମାନେ ଆସନ୍ତି, ସେମାନେ ମଧ୍ୟ ଜାଣିପାରନ୍ତି ନାହିଁ। ଆପଣଙ୍କ ଟେକ୍ କ୍ୟାଟେଗୋରୀ ଥିବ ତ ନିହାତି ଆପଣ ସବୁବେଳେ ଭାବିବେ କି ମୁଁ ଆଜି କେଉଁ ଟପିକ୍ରେ ଭିଡ଼ିଓ ବନେଇବି, କାହିଁକିନା ଆପଣମାନେ ୟୁଟ୍ୟୁବରେ ଟପିକ୍ ମାନେ ଫାଇଣ୍ଡ କରିବା ଆପଣ ନିହାତି ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ ଆପଣଙ୍କ ଚ୍ୟାନେଲ୍ ପାଇଁ, ଆପଣଙ୍କ ମାନେ ଚ୍ୟାନେଲକୁ ବୁଷ୍ଟ ମିଳିବା ପାଇଁ, ଗ୍ରୋ କରିବା ପାଇଁ। କାହିଁକିନା ଆପଣ ଯଦି ସେଇଭଳି ବଢ଼ିଆ ବଢ଼ିଆ ଟପିକ୍, ଯାହାକି ମାନେ ଆପଣଙ୍କ ଭ୍ୟୁଅର୍ ବା ଆପଣଙ୍କ ସବସ୍କ୍ରାଇବରଙ୍କର ନିହାତି ଦରକାର, ଆପଣ ସେଇ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି ସେଇ ଟପିକ୍ ଉପରେ, ତ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ବହୁତ ଜଲ୍ଦି ଗ୍ରୋ ହୋଇଥାଏ, ଆପଣ ଭିଡ଼ିଓ ମଧ୍ୟ ବହୁତ ସାରା ଭ୍ୟୁଜ୍ ଆସିଥାଏ, ଆପଣ ସମସ୍ତେ ଜାଣିଥିବେ, ଓ ସବସ୍କ୍ରାଇବର ମଧ୍ୟ ବହୁତ ସାରା ଭିଡ଼ିଓରେ ମଧ୍ୟ ଇନକ୍ରିଜ୍ ହେଇଯାଆନ୍ତି। ଏଇଟା ମାନେ ନର୍ମାଲ୍ କଥା, ଆପଣ ଜାଣିଥିବେ। ତ ଏଇଟା ସବୁ କ'ଣ ଡାଉଟ୍ ଥାଏ କି ସବୁବେଳେ ମୁଁ ଡେଲି ଡେଲି ନୂଆ ନୂଆ ଟପିକ୍ ଆଣିବି କେଉଁଠୁ, ଯାହାକି ମୋ ସବସ୍କ୍ରାଇବରମାନଙ୍କୁ ଭିଡ଼ିଓ ଦେବି। ତ ଆଜିର ଭିଡ଼ିଓ ଆମେ ସେ ବିଷୟରେ କଥା ହେବି, ଆପଣ ନିଜ ଚ୍ୟାନେଲ୍ ପାଇଁ ଡେଲି ଡେଲି ବଢ଼ିଆ ବଢ଼ିଆ ଟପିକ୍ ଫାଇଣ୍ଡ କରିବେ କେମିତି ବା ନୂଆ ନୂଆ ଟପିକ୍ ଆଣିବେ କେଉଁଠୁ ଭିଡ଼ିଓ ବନେଇବା ପାଇଁ। ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ, ବହୁତ ସାରା ନଲେଜ ମଧ୍ୟ ଭିଡ଼ିଓ ପାଇପାରିବେ। ତ ଭିଡ଼ିଓକୁ ସ୍କିପ୍ ନ କଲେ ଆସନ୍ତୁ ଦେଖିଲେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତ ଭିଡ଼ିଓ ନୂଆ ଆସନ୍ତୁ, ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ଚ୍ୟାନେଲ୍ ନୂଆ ଆସିଲେ ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ଏଇ ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଆଗକୁ ଦେଖିବା ପାଇଁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଯେମିତି ଆପଣ ଦେଖିଲେ କି how to find trending topic, ତ ଫାର୍ଷ୍ଟ କଥା ଆପଣ ଜାଣନ୍ତୁ ଏଇଠି କି ଆପଣ ସବୁବେଳେ ଆପଣଙ୍କ ଭ୍ୟୁଅରମାନଙ୍କ ମନକୁ ନେଇକି ଭିଡ଼ିଓ ବନେଇବାକୁ ପଡ଼ିବ। ଆପଣ କେତେବେଳେ ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗୁଛି ବା ଏଇ ରିଲେଟେଡ଼ ଟପିକ୍ ଭଲ ଲାଗୁଛି, ଆପଣ ଭିଡ଼ିଓ ବନେଇବେ, ସେଇଟା ଏଠି ୟୁଟ୍ୟୁବରେ ହୋଇ ଚାଲିବନି। ଆପଣଙ୍କ ଭ୍ୟୁଅର ବା ସବସ୍କ୍ରାଇବର ଯେଉଁ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ବହୁତ ସାରା ପସନ୍ଦ କରୁଥିବେ, ଆପଣଙ୍କ ଯେଉଁ ଭିଡ଼ିଓ ବହୁତ ସାରା ୱାଚ୍ ଟାଇମ୍ ଆସିଥିବ, ଭ୍ୟୁଜ୍ ଆସିଥିବ, ତ ସେଇ ରିଲେଟେଡ଼ ଭିଡ଼ିଓ ଆପଣମାନଙ୍କୁ ବନେଇବାକୁ ପଡ଼ିବ। କାହିଁକିନା ଆପଣଙ୍କୁ ଯଦି ଭଲ ଲାଗୁଛି ଯେଉଁ ରିଲେଟେଡ଼ ଭିଡ଼ିଓ, ଆପଣ ଯଦି ସେଇ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, ତ ଆପଣଙ୍କ ଭ୍ୟୁଜ୍ ଆସିବନି। କାହିଁକିନା ଆପଣଙ୍କ ଭିଡ଼ିଓ ଦେଖିବେ କି ଆପଣଙ୍କ ଭ୍ୟୁଅର ବା ସବସ୍କ୍ରାଇବର ଯେଉଁ ଭିଡ଼ିଓ ଦେଖିବେ, ତ ଆପଣ ସେଇ ରିଲେଟେଡ଼ ଭିଡ଼ିଓ ବନେଇବାକୁ ପଡ଼ିବ। ତ ସେକେଣ୍ଡ ଟିପ୍ ହେଲା କି ଆପଣ ଦେଖନ୍ତୁ, ଆପଣ ଯେଉଁ ରିଲେଟେଡ଼ ଚ୍ୟାନେଲ୍ ବନେଇଥିବେ, ଟେକ୍ ହଉ, ଭ୍ଲଗ୍ ହଉ, କିଛି ବି ଆପଣଙ୍କ ବା କମେଡ଼ି ହଉ, ତ ଆପଣ ଦେଖିବେ କି ତାଙ୍କ ଚ୍ୟାନେଲ୍ ଭିଜିଟ୍ କରି ଦେଖିବେ। ସବୁ ବଡ଼ ବଡ଼ ୟୁଟ୍ୟୁବର, ଆପଣଙ୍କ ଯେଉଁ ରିଲେଟେଡ଼ ମାନେ ଯାହାକୁ ଫଲୋ କରୁଥିବେ ବଡ଼ ବଡ଼ ୟୁଟ୍ୟୁବର, ତ ତାଙ୍କ ଭିଡ଼ିଓ ତଳେ ସବୁ ଦେଖିବେ ଭିଜିଟ୍ କରିକି କ'ଣ କମେଣ୍ଟ ଆସୁଛି। ନୂଆ ନୂଆ ଟପିକ୍ କିଛି ନା କିଛି ନିଶ୍ଚୟ କମେଣ୍ଟ କରିଥିବେ, ତ ଆପଣମାନେ ମଧ୍ୟ ସେଠୁ କିଛି ନୂଆ ନୂଆ ମାନେ ଟପିକ୍ ଫାଇଣ୍ଡ କରିପାରିବେ। କାହିଁକିନା ବହୁତ ସାରା କମେଣ୍ଟ ଆସୁଥିବ, ଭାଇ ୟୁଟ୍ୟୁବରେ ଚ୍ୟାନେଲ୍ କେମିତି ଗ୍ରୋ କରିବା, ସବସ୍କ୍ରାଇବର କେମିତି ବଢ଼େଇବା, କି ବ୍ୟାନର କେମିତି ଲଗେଇବା, ଲୋଗୋ କେମିତି ଲଗେଇବା, ଯାହା କିଛି ଆପଣ କମେଣ୍ଟ କରିଥିବେ ଭ୍ୟୁଅର ମାନେ, ଆପଣ ଭିଜିଟ୍ କରି ସେଇ ସବୁ କମେଣ୍ଟକୁ ଦେଖିବେ। ଦେଖିବେ ଆପଣଙ୍କର ଯେଉଁ ରିଲେଟେଡ଼ କମେଣ୍ଟ ଆସିଥିବ ବହୁତ ସାରା, ତ ସେଇ ରିଲେଟେଡ଼ ମଧ୍ୟ ଆପଣ ମାନେ ଚ୍ୟାନେଲରେ ଭିଡ଼ିଓ ବନେଇ ପାରିବେ। ଆପଣଙ୍କୁ ମଧ୍ୟ ବହୁତ ସାରା ଟପିକ୍ ମଧ୍ୟ ମିଳିଯିବ ସେଇଠୁ। ଏଇଟା ବହୁତ ବଢ଼ିଆ ସୋର୍ସଟା ଆପଣ ନୂଆ ନୂଆ ଟପିକ୍ ପାଇବାର। ଓକେ, ତ ମୁଁ ମଧ୍ୟ ଏମିତି କିଛି କରେ, ଆପଣ ବହୁତ ସାରା ୟୁଟ୍ୟୁବର ମଧ୍ୟ ଏମିତି କରନ୍ତି, ମୁଁ ମଧ୍ୟ ଏମିତି କରେ। ତ ଆପଣ ଯଦି ଡେଲି ଡେଲି ଟପିକ୍ ପାଉନାହାନ୍ତି, ତ ଏମିତି ମଧ୍ୟ କରିପାରିବେ। ତ ଥାର୍ଡ଼ ଟିପ୍, ଆପଣ ସବୁବେଳେ ଗୋଟେ ଧ୍ୟାନ ରଖନ୍ତୁ ମନରେ କି ଆପଣ ଛୋଟ ୟୁଟ୍ୟୁବର ହୁଅନ୍ତୁ ନା ବଡ଼ ୟୁଟ୍ୟୁବର, ସମସ୍ତଙ୍କ ଚ୍ୟାନେଲକୁ ଭିଜିଟ୍ କରିବେ, ଆପଣଙ୍କ ରିଲେଟେଡ଼ ଯେଉଁ ଚ୍ୟାନେଲ୍ ଥିବ ଓ ତାଙ୍କ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରିକି ଦେଖିପାରିବେ। କାହିଁକିନା ବହୁତ ସାରା ୟୁଟ୍ୟୁବର ଭାଇ ଭଉଣୀ ଏମିତି କରନ୍ତି କି ସେ ଛୋଟ ଚ୍ୟାନେଲ୍, ମୁଁ ତା ରିପ୍ଲାଏ ଦେବିନି କି ତା କମେଣ୍ଟର ଆନ୍ସର୍ ଦେବି ନାହିଁ କିଛି। ଏଇଟା ବହୁତ ବଡ଼ ଭୁଲ, ଫାଷ୍ଟ ଆପଣ ଭାବି ନିଅନ୍ତୁ। କାହିଁକିନା ଆପଣ ଯଦି ତାର କମେଣ୍ଟ ରିପ୍ଲାଏ ଦେଉଛନ୍ତି, ସିଏ ମଧ୍ୟ କିଛି ଇଣ୍ଟରେଷ୍ଟ ଆସିବ, ଖୁସି ମଧ୍ୟ ଲାଗିବ ଆପଣଙ୍କ ଚ୍ୟାନେଲକୁ ଆସିବା ପାଇଁ ନେକ୍ସଟ ଟାଇମ୍। କାରଣ ଆପଣ ଯଦି ରିପ୍ଲାଏ ଦେଉନାହାନ୍ତି, ଦିନ ଗଲା 2 ଦିନ ଗଲା, ସେ ନିଶ୍ଚୟ କ'ଣ ଭାବିବ? ନିଶ୍ଚୟ ତା ମାନେ ଇମ୍ପ୍ରେସନ୍ ହିଁ ଖରାପ ହେବ ଆପଣଙ୍କ ପ୍ରତି। ତ ଫାଷ୍ଟ ହେଲା ଆପଣ ରିପ୍ଲାଏ ଦେବେ, ଦେନ୍ ତା ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରି ଦେଖିପାରିବେ ଯଦି ଆପଣଙ୍କ ରିଲେଟେଡ଼ ତା ଚ୍ୟାନେଲ୍ ଅଛି। କାହିଁକିନା ଏମିତି ଯଦି ଭାବୁଛନ୍ତି କି ଆପଣମାନେ ମୁଁ ବଡ଼ ୟୁଟ୍ୟୁବର କି ମୁଁ ତା ଚ୍ୟାନେଲକୁ ଭିଜିଟ୍ କରିବି ନାହିଁ କି ତା କମେଣ୍ଟର ରିପ୍ଲାଏ ଦେବି ନାହିଁ, ଏଇଟା ବହୁତ ବଡ଼ ଭୁଲ। ଆପଣମାନେ ସବୁବେଳେ ଆପଣଙ୍କ ଭ୍ୟୁଅର ମାନେ ସବସ୍କ୍ରାଇବର ଯେଉଁ କମେଣ୍ଟ କରୁଛନ୍ତି, ସବୁବେଳେ ତା କମେଣ୍ଟର ରିପ୍ଲାଏ ଦିଅନ୍ତୁ। ତାପରେ ଆପଣ ତାଙ୍କ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରି ଦେଖିପାରିବେ ଯଦି ଆପଣଙ୍କ ରିଲେଟେଡ଼ ତାଙ୍କ ଚ୍ୟାନେଲ୍ ଥିବ। ଆପଣ ମଧ୍ୟ ତାଙ୍କ ଚ୍ୟାନେଲ୍ ଭିଜିଟ୍ କରି ଦେଖି ସାରିଲା ପରେ ଯଦି ଆପଣଙ୍କ ରିଲେଟେଡ଼ କିଛି ଚ୍ୟାନେଲ୍ ଥିବ, ଆପଣ ମଧ୍ୟ ତାଙ୍କ ଭିଡ଼ିଓରୁ କିଛି ଟପିକ୍ ପାଇପାରିବେ, ଯଦି ଏମିତି କିଛି ବଢ଼ିଆ ବଢ଼ିଆ ଟପିକ୍ରେ ବନାଉଛନ୍ତି। ମାନେ ଏଇଟା ନୁହେଁ କି ସେ ଛୋଟ ୟୁଟ୍ୟୁବର ମାନେ ଭଲ ଭଲ ଟପିକ୍ରେ ଭିଡ଼ିଓ ବନାଉନଥିବେ, ବଢ଼ିଆ ଭିଡ଼ିଓ ବନାଉନଥିବେ। ଏମିତି ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଦେଖିଲିଣି, ମାନେ ଛୋଟ ମାନେ ବହୁତ କମ୍ ଭ୍ୟୁଜ୍ ଆସୁଥିବ, ବଟ୍ ବଢ଼ିଆ ବଢ଼ିଆ ଟପିକ୍ ମାନେ ଭିଡ଼ିଓ ବନାଉଥିବେ ସେମାନେ। ତ ଆପଣ ମଧ୍ୟ ସେଠୁ କିଛି ଟପିକ୍ ପାଇପାରିବେ ଆପଣଙ୍କ ଭ୍ୟୁଅର ବା ସବସ୍କ୍ରାଇବରମାନଙ୍କ ପାଇଁ। ଆପଣ ଟିକେ ତାକୁ ମାନେ ଭଲସେ ଡିଫାଇନ୍ କରି ବୁଝେଇକି ଭିଡ଼ିଓ ବନେଇ ପାରିବେ। ଓକେ, ତ ଏଇଟା ହେଉଛି ବହୁତ ବଢ଼ିଆ ପ୍ଲସ୍ ପଏଣ୍ଟ ଆପଣମାନଙ୍କ ପାଇଁ। ଓକେ, ଆପଣମାନେ ନୂଆ ନୂଆ ଟପିକ୍ କେମିତି ପାଇପାରିବେ, ଆଇଦର ନହେଲେ ଆପଣମାନେ ୟୁଟ୍ୟୁବ୍ରେ ହିଁ ମାନେ ନୂଆ ନୂଆ ଟପିକ୍ ପାଇପାରିବେ। କେମିତି ପାଇପାରିବେ? ଆପଣ ସର୍ଚ୍ଚ କରିବେ କେଉଁ ରିଲେଟେଡ଼ ଭିଡ଼ିଓ ବନେଇବେ, ଆପଣ how to ଖାଲି ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ଦେଖିବେ ବହୁତ ସାରା ଏମିତି ସଜେଷ୍ଟ ଆପଣଙ୍କର ଆସିଯିବ, ବହୁତ ସାରା ଆସିଯିବ। ଆପଣ ଦେଖିବେ ସ୍କ୍ରିନସଟ୍ ମୁଁ ଏଠି ପକେଇଛି, ସ୍କ୍ରିନ୍ ରେକର୍ଡ଼ିଂ, କି ଆପଣ how to କି ୟୁଟ୍ୟୁବ୍ ମାରିଦେବେ, ବହୁତ ସାରା ଆପଣଙ୍କର ସବୁ ମାନେ ଟାଇଟଲ୍ ସବୁ ଆସିଯିବ। ତ ଆପଣ ମଧ୍ୟ ସେଇ ରିଲେଟେଡ଼ ଭିଡ଼ିଓ ବନେଇ ପାରିବେ। ସେଗୁଡ଼ା ମଧ୍ୟ ବହୁତ ସାରା ର୍ୟାଙ୍କ କରିଥିବାରୁ ସେଇଠି ଶୋ କରୁଛି। ତ ଆପଣ ମଧ୍ୟ ସେଇ ରିଲେଟେଡ଼ ଭିଡ଼ିଓ ବନେଇ ପାରିବେ ଓ ଏମିତି ନୂଆ ନୂଆ ଟପିକ୍ସ ମଧ୍ୟ ଡେଲି ଡେଲି ଫାଇଣ୍ଡ କରିପାରିବେ। ତ ଯେଉଁ ଟ୍ରିକ୍ ଆପଣଙ୍କୁ କହିଲି, ସେ ଟ୍ରିକ୍ ଆପଣ ୟୁଜ୍ କରନ୍ତୁ, ଦେଖିବେ ଡେଲି ଡେଲି ଟପିକ୍ ଆପଣଙ୍କର ଅଭାବ ରହିବ ନାହିଁ। କାରଣ ନ୍ୟୁ ନ୍ୟୁ ୟୁଟ୍ୟୁବର ଯେତେବେଳେ ଆପଣ ଆସିକି ୟୁଟ୍ୟୁବରେ କାମ କରିଥାନ୍ତି, ତ ଆପଣଙ୍କର ନିହାତି ସବୁବେଳେ ମାନେ ମନେ ଗୋଟେ ଡାଉଟ୍ ଥାଏ କି ବଡ଼ ବଡ଼ ୟୁଟ୍ୟୁବର ମଧ୍ୟ ଥାଏ, ବଟ୍ ଆପଣଙ୍କ ସବୁବେଳେ ଗୋଟେ କୋଶ୍ଚିନ୍ ଥାଏ କି ମୁଁ ନୂଆ ନୂଆ କାଲି କେଉଁ ଟପିକ୍ରେ ଭିଡ଼ିଓ ବନେଇବି କି ଆଜି କେଉଁ ଟପିକ୍ରେ ଭିଡ଼ିଓ ବନେଇବି, ଯେମିତି ମୋ ଭ୍ୟୁଅରମାନଙ୍କୁ ଭଲ ଲାଗିବ, ଯେମିତି ଟିକେ ଇଣ୍ଟରେଷ୍ଟ ଲାଗିବ ତାଙ୍କୁ ଦେଖିବା ପାଇଁ, ନୂଆ ନୂଆ ଟପିକ୍ରେ କେମିତି ଭିଡ଼ିଓ ବନେଇବି। ଫାଷ୍ଟ ନୂଆ ନୂଆ ୟୁଟ୍ୟୁବରମାନଙ୍କୁ ପ୍ରୋବ୍ଲେମ୍ ହୋଇଥାଏ, ବଟ୍ ଯେତେବେଳେ ଆପଣ ଚ୍ୟାନେଲ୍ ଟିକେ ଗ୍ରୋ ହୋଇଯାଏ, ଆପଣଙ୍କ ଅଡ଼ିଏନ୍ସ ବେସ୍ ଟିକେ ବଢ଼ିଯାଆନ୍ତି, ସବସ୍କ୍ରାଇବର ବଢ଼ିଯାଏ ଚ୍ୟାନେଲରେ, ତ କ'ଣ ନା ଅଟୋମେଟିକ୍ ଆମ ଭିଡ଼ିଓ ତଳେ ସବୁ କମେଣ୍ଟ ଆସିଯିବ କି ଭାଇ ଏଇଟା କେମିତି କରିବା, ସେଇଟା କେମିତି କରିବା। ଆପଣ ସେଇଠୁ ହିଁ ଟପିକ୍ ଫାଇଣ୍ଡ, ମାନେ ଏତେ ଟପିକ୍ ଆସିବ ଆପଣଙ୍କ ଆଉ ଭିଡ଼ିଓ ବି ଆପଣ ବନେଇ ପାରିବେ ନାହିଁ। ବଟ୍ ଫାଷ୍ଟ ନୂଆ ନୂଆ ୟୁଟ୍ୟୁବ୍ କ୍ରିଏଟରମାନଙ୍କୁ ଏଇଟା ଟିକେ ପ୍ରୋବ୍ଲେମ୍ ହୋଇଥାଏ କି ଡେଲି ଡେଲି ଆମେ ମାନେ କେଉଁଠୁ ନୂଆ ନୂଆ ଟପିକ୍ ଫାଇଣ୍ଡ କରିବା। ବଟ୍ ଆପଣଙ୍କ ଚ୍ୟାନେଲ୍ ଯଦି ଗ୍ରୋ ହୋଇଯାଏ, ଆପଣଙ୍କ ଟପିକ୍ର ଅଭାବ ରହିବ ନା, ଆପଣ ଭିଡ଼ିଓ ବି ବନେଇ ପାରିବେ ନାହିଁ। ଏମିତି ମୁଁ ଏବେ ବହୁତ ସାରା ଟପିକ୍ ମୋ ପାଖରେ ଅଛି। ମୁଁ ମାନେ ଆଉ ଗୋଟେ କଥା ଆପଣ ମନେ ରଖିବେ କି ଏଇଠି ମୁଁ ଆପଣଙ୍କୁ କହୁଛି କି ଆପଣ ଯେଉଁ ଟପିକ୍ ଯେତେବେଳେ ମନେ ପଡ଼ୁଛି ନା, ଆପଣ ଫାଷ୍ଟ ନୋଟ୍ କରି ତାକୁ ରଖିଦେବେ, ଆଇଦର ମୋବାଇଲରେ ନହେଲେ ତାକୁ ସେଭ୍ କରି ରଖିଦେବେ। ଯଦି ମୁଁ ବାହାରେ ଗୋଟେ ରହିଯାଇଛି, ନୂଆ ଟପିକ୍ କିଛି ମନେ ପଡ଼ିଗଲା, ଆଇଦର ମୋବାଇଲରେ ମୁଁ ମେସେଜ୍ କରି ସେଭ୍ କରି ଡ୍ରାଫ୍ଟରେ ରଖିଦିଏ, ଆଇଦର ଯଦି ଘରେ ଥିବି ନା, ତାକୁ ଗୋଟେ ଭିଡ଼ିଓ ବନଉଥିବି, ତାକୁ ନୋଟ୍ କରି ରଖିଦିଏ, ମାନେ ମୁଁ ଦେଖେଇବି କି ମୋ ଡାଏରୀ ସେଇଟା ମଧ୍ୟ ଅଛି। ତ ଆପଣମାନେ ଏଇଟା ନିହାତି କରିବା ଦରକାର, କାହିଁକିନା ଆପଣ ଯଦି ଗୋଟେ ଟପିକ୍ ମନେ ପଡ଼ୁଛି ତ ପରେ ଆଉ ମନେ ପଡ଼ିବ ନ ପଡ଼ିବ ଠିକ୍ ନାହିଁ। ତ ବାହାରେ ଯଦି ଅଛନ୍ତି, କିଛି ଟପିକ୍ ମନେ ପଡ଼ୁଛି, ତାକୁ ମୋବାଇଲରେ ନୋଟ୍ କରି ସେଭ୍ କରିଦେବେ। ଆଇଦର ଯଦି ଘରେ ଅଛନ୍ତି ତ ତାକୁ ନୋଟ୍ କରିନେବେ, କାହିଁକିନା ଏମିତି ବହୁତ ସାରା ଟପିକ୍ ଆପଣମାନଙ୍କୁ ମାନେ ହଠାତ୍ କେତେବେଳେ ମନେ ପଡ଼ିଯିବ, ପରେ ଆଉ ମନେ ପଡ଼ିବ ନାହିଁ। ଏଇଟା ମୁଁ କରିଥାଏ ଓ ବହୁତ ସାରା ମାନେ ଏତେ ମଧ୍ୟ ମୋର ବହୁତ ସାରା ଟପିକ୍ ମଧ୍ୟ ଲେଖା ହେଇକି ଅଛି, ଗୋଟେ ଗୋଟେ ଭିଡ଼ିଓ ମୁଁ ବନଉଛି। ବଟ୍ ଆପଣଙ୍କର କମେଣ୍ଟ ମଧ୍ୟ ସେଇଭଳି ଆସୁଛି, ମୁଁ ମଧ୍ୟ ସେଥିପାଇଁ କିଛି ଟପିକ୍ ମଧ୍ୟ ବନଉଛି। ବହୁତ ସାରା କମେଣ୍ଟ ମଧ୍ୟ ଆସିଲାଣି ଆପଣଙ୍କର, ଗୋଟେ ପରେ ଗୋଟେ ଟପିକ୍ ମଧ୍ୟ ଭିଡ଼ିଓ ବନେଇବି। ତ ବାସ୍ ଆପଣମାନେ ଆଶା କରୁଛି ସବୁ ଜାଣିପାରିଥିବେ କି how to find trending topic ବା ନୂଆ ନୂଆ ଟପିକ୍ କେମିତି ଫାଇଣ୍ଡ କରିବେ ଆପଣଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଖବର ଭଲ ଭାବରେ ଜାଣିପାରିଥିବେ। ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ବହୁତ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିନେବେ। ଯେ ଆପଣମାନେ ଯାହା ବି କିଛି ମୁଁ ଆପଣଙ୍କୁ କହିଲି ସଲ୍ୟୁସନ୍ ଆପଣ ପାଇପାରିଥିବେ କି ନୂଆ ନୂଆ ଟପିକ୍ କେମିତି ଫାଇଣ୍ଡ କରିବେ। ଓ ଚ୍ୟାନେଲରେ ନୂଆ ଆସିଲେ ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅଲ୍ କ୍ଲିକ୍ କରିନେବେ। ଓ ତା ସହିତ ପ୍ଲିଜ୍ ଯଦି ଇନଷ୍ଟା ମଧ୍ୟ ଫଲୋ କରିନାହାନ୍ତି, ପ୍ଲିଜ୍ ଇନଷ୍ଟା ମଧ୍ୟ ଫଲୋ କରିଦିଅନ୍ତୁ, ସେଠି ମଧ୍ୟ ବଢ଼ିଆ ବଢ଼ିଆ ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ତ ରହୁଛି, ପୁଣି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ବହୁତ ଜଲ୍ଦି ଦେଖା ହେବ। ତ ସେତେବେଳେ ମଧ୍ୟ bye bye, take care, thank you.